ଏଇଠି ଚିକେନ ଫ୍ରାଏ ବନଉନ, ପଖାଳ ସହିତ ଖାଇବା।
ହଉ, ଠିକ୍ ଅଛି ଆଉ।
ତେଲ ଗରମ ହେଲା ପରେ ସେଥିରେ କିଛିଟା ଶୁଖିଲା ଲଙ୍କା ଓ ପିଆଜ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେନ୍ ସେଥିରେ ଭୃସଙ୍ଗ ପତ୍ର ଓ ଧୋଇକି ରଖିଥିବା ଚିକେନକୁ ଦେଇ ଚିକେନରୁ ପାଣି ମରିବା ଯାକେ ତାକୁ ଭଲ ଭାବରେ ଭାଜି ନେବା। 10ରୁ 15 ଗୋଟା ରସୁଣ, ଗୋଟେ ଚାମଚ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ 5ରୁ 10 ମିନିଟ୍ ତାକୁ ଆହୁରି ଭାଜିବା। ଦେନ୍ ସେଥିରେ ଗୋଟେ ଟମାଟୋ, କିଛି ଚିକେନ ମସଲା ଦେଇ ତେଲ ବାହାରିବା ଯାକେ ଭାଜି ନେବା। ଦେନ୍ ଶେଷରେ କଞ୍ଚା ଲଙ୍କା ପକାଇବା ଫ୍ଲେଭର ପାଇଁ।
ଆଜି ଆମର ଡିନରରେ କ'ଣ ହେଇଛି ଟିକେ ଦେଖନ୍ତୁ। ପଖାଳ ଭାତ, ତା ସାଙ୍ଗରେ ସୋରିଷରୁ ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଆଜିର ଶୋ ଷ୍ଟପର ହେଲା ଆମର ଚିକେନ ଭଜା। ଏଇ ସ୍ତ୍ରୀକୁ କହିଥିଲି ଟିକେ ଚିକେନ ଭଜା କର, ମୁଁ ପଖାଳରେ ଖାଇବି। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। Chicken leg piece. Chicken ଭଜାଟା କ'ଣ ହେଇଯିବ, ପୁରା ଜବରଦସ୍ତ।